ରୋଟାରି କ୍ଲବ ତରଫରୁ ମାଗଣା ମେଗା ସ୍ୱାସ୍ଥ୍ୟ ଶିବିର। ଭଞ୍ଜନଗର ରୋଟାରି କ୍ଲବ ତରଫରୁ ମାଗଣା ମେଗା ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ସ୍ୱାସ୍ଥ୍ୟ ଶିବିରକୁ ଉଦ୍ଘାଟନ କରିଥିଲେ ବିଜ୍ଞାପିତ ଅଞ୍ଚଳ ପରିଷଦର ଅଧ୍ୟକ୍ଷ ଗୋପବନ୍ଧୁ ମହାପାତ୍ର। ସମ୍ମାନୀୟ ଅତିଥିମାନଙ୍କ ମଧ୍ୟରେ ଉପଖଣ୍ଡ ଡାକ୍ତରଖାନାର ମୁଖ୍ୟ ଚିକିତ୍ସା ଅଧିକାରୀ ସୀତାଂଶୁ ଶେଖର ଶତପଥୀ, ତହସିଲଦାର ଅଚ୍ୟୁତାନନ୍ଦ ଜାନି, ଡକ୍ଟର ରୋହିତ କୁମାର, ଅନ୍ୟମାନଙ୍କ ମଧ୍ୟରେ ମଧୁସୂଦନ ମହାପାତ୍ର, ପି ଶ୍ରୀନିବାସ ସୁବୁଦ୍ଧି, ରଞ୍ଜିତ ବାରିକ, ଦିଲ୍ଲୀପ ପାତ୍ର, ପଞ୍ଚାନନ ମିଶ୍ର, ଶ୍ରୀରାମ ପ୍ରସାଦ ପାଲ, ପ୍ରଦ୍ୟୁମ୍ନ ମଲ୍ଲିକ, ରବୀନ୍ଦ୍ର ପାଣିଗ୍ରାହୀ, ସୁଧୀର ପାଣିଗ୍ରାହୀ, ସିଏଚ୍ ସନତ କୁମାର ସୁବୁଦ୍ଧି, ବି ସନ୍ତୋଷ ପାତ୍ର, ଗୁପ୍ତେଶ୍ୱର ସୁବୁଧ, ବସନ୍ତ କୁମାର ପାତ୍ର, ସନ୍ତୋଷ କୁମାର ଜେନା ପ୍ରମୁଖ ସହଯୋଗ କରିଥିଲେ। ବହୁ ଲୋକ ଆଣ୍ଠୁଗଣ୍ଠି, ଅଣ୍ଟା, ବେକ, କହୁଣୀ, ପାଦ ଯନ୍ତ୍ରଣା ଭଳି ରୋଗରେ ପୀଡ଼ିତ ହୋଇ ବାରମ୍ବାର ଚିକିତ୍ସିତ ହୋଇ ମଧ୍ୟ ଏଥିରୁ ମୁକ୍ତି ପାଇପାରୁନାହାନ୍ତି। ଏହାକୁ ଦୃଷ୍ଟିରେ ରଖି ଭଞ୍ଜନଗର ରୋଟାରି କ୍ଲବ ତରଫରୁ ସ୍ଥାନୀୟ ଖୋଲାସି ସାହି ଶିଶୁ ଉଦ୍ୟାନଠାରେ ମଙ୍ଗଳବାରଠୁ ଆରମ୍ଭ ହୋଇକି ଆଜି ଶେଷ ହୋଇଯାଇଛି। ଏହା 3 ଦିନ ଧରି ଚାଲିଥିଲା। ଏହି ମାଗଣା ମେଗା ସ୍ୱାସ୍ଥ୍ୟ ଶିବିରର ଆୟୋଜନ କରିଥିଲେ ରୋଟାରୀ କ୍ଲବର ଭଞ୍ଜନଗର। ଏଥିରେ ଫିଜିଓଥେରାପି ବା ଭୌତିକ ଚିକିତ୍ସା ମାଧ୍ୟମରେ ରୋଗୀଙ୍କୁ ସେବା ଯୋଗାଇ ଦିଆଯାଇଛି। ଏହି 3 ଦିନରେ ଭଞ୍ଜନଗର ସହର ଓ ଆଖପାଖ ପ୍ରାୟ 200 ପ୍ରାୟ ଲୋକ ଫିଜିଓଥେରାପି କରାଇଥିଲେ। ଆସନ୍ତାକାଲିଠୁ ବେଲଗୁଣ୍ଠା ସାଇ ଆଇଟିଆଇଠାରେ ଏହି କାର୍ଯ୍ୟକ୍ରମ ଚାଲୁ ରହିବା ପରେ କୁଲାଡ଼ଠାରେ 2 ଦିନ ପର୍ଯ୍ୟନ୍ତ କାର୍ଯ୍ୟକ୍ରମ ଚାଲିବ।
ହେଲେ ଆଜି ଯେଉଁ ଆପଣ ଏଇଠି ଫିଜିଓଥେରାପି କଲେ, କେମିତି କ'ଣ ଅନୁଭୂତି ହେଉଛି?
ଭଞ୍ଜନଗର ରୋଟାରି କ୍ଲବ ତରଫରୁ ଗତ 7 ତାରିଖରୁ, 7/2 ତାରିଖରୁ ଫିଜିଓଥେରାପି ଫ୍ରି ଚେକଅପ୍ ଆରମ୍ଭ ହୋଇଯାଇଥିଲା। ଆଜି 9 ତାରିଖ ମୁଁ ଆସି ପହଞ୍ଚିଲି। ଆକ୍ଚୁଆଲି 7 ତାରିଖରେ ସେମାନେ ଇନଭାଇଟ୍ କରିଥିଲେ, କୌଣସି କାରଣବଶତଃ ମୁଁ ପହଞ୍ଚି ପାରିନଥିଲି, ଦୁଃଖର ବିଷୟ। ଆଉ ଏଠାରେ ଆସି ଆଜି ଯେଉଁ ଦେଖିଲି, ଲୋକମାନଙ୍କର ପ୍ରଚଣ୍ଡ ଗହଳି ଓ ସିନିୟର ସିଟିଜେନ୍ ସହିତ ବହୁତ ବୟସ୍କ ପିଲା ବି ଆସିଛନ୍ତି ଯେଉଁ ଆମର ଫିଜିଓଥେରାପି କରିବା ପାଇଁ। ଫିଜିଓଥେରାପିଷ୍ଟ ଡକ୍ଟରମାନେ ରାଜସ୍ଥାନରୁ ଆସି ଚିକିତ୍ସା ତ୍ୱରାନ୍ୱିତ କରିଛନ୍ତି ଆଉ ଏ ଚିକିତ୍ସାରେ ଲୋକମାନେ ବହୁତ ଉପକୃତ ହେଉଛନ୍ତି। ଭଞ୍ଜନଗର ଏନ୍ଏସି ତରଫରୁ ସେମାନଙ୍କୁ ମୁଁ କୃତଜ୍ଞତା ଜ୍ଞାପନ କରୁଛି। ଆଉ ଭଞ୍ଜନଗରର ଏପରି ସବୁ କାର୍ଯ୍ୟକ୍ରମ ରୋଟାରୀ କରୁଥିବା ଯୋଗୁଁ ସେମାନଙ୍କୁ ସାଧୁବାଦ ଜଣାଉଛି। ଆଉ ଭଞ୍ଜନଗରରେ ଏପରି କାର୍ଯ୍ୟକ୍ରମ କିପରି ଭାବେ ଆଗକୁ ଆଗ ପ୍ରତ୍ୟେକ କାର୍ଯ୍ୟକ୍ରମ ରୋଟାରୀ ତରଫରୁ ହେଉ, ଏହା ମୁଁ ସେମାନଙ୍କୁ ଅନୁରୋଧ କରୁଛି। ଏପରି ଭାବେ ଗୋଟାଏ ପରେ ଗୋଟେ କାର୍ଯ୍ୟକ୍ରମ କରୁଥାନ୍ତୁ ଓ ଲୋକମାନେ ଉପକୃତ ହୁଅନ୍ତୁ। ଏତିକି ମୁଁ ଭଗବାନଙ୍କ ବିଶ୍ୱାସ ରଖି ସେମାନଙ୍କର କିପରି ଭାବେ ଉତ୍ତରୋତ୍ତର ଉନ୍ନତି ହେବ ରୋଟାରୀ କ୍ଲବର, ସେ ଭଗବାନଙ୍କ ପାଖରେ ମୁଁ ପ୍ରାର୍ଥନା କରୁଛି।
ମଧୁସୂଦନ ମହାପାତ୍ର, ପ୍ରେସିଡେଣ୍ଟ, ରୋଟାରୀ କ୍ଲବ ଭଞ୍ଜନଗର।
କ'ଣ କହିବେ ଆଜିର ଏଇ କାର୍ଯ୍ୟକ୍ରମ?
ଫିଜିଓଥେରାପି କ୍ୟାମ୍ପ ଆମେ 7 ତାରିଖରୁ ଭଞ୍ଜନଗରରେ ଫ୍ରି କ୍ୟାମ୍ପ ଚାଲିଛି ଏବଂ ପ୍ରାୟତଃ 200ରୁ ଉର୍ଦ୍ଧ୍ୱ ଲୋକ ଆସିକି ଆଣ୍ଠୁ, ଗଣ୍ଠି, ଅଣ୍ଟା ଯେଉଁମାନଙ୍କର ପେନ୍ ହେଉଛି ଦେଖିକି ଦେଖେଇକି ଯାଇଛନ୍ତି ଏବଂ ସମସ୍ତେ ମଧ୍ୟ ସାଟିସ୍ଫାଇ ହେଇଛନ୍ତି। ସେମାନଙ୍କର ଯେଉଁମାନେ ପ୍ରଥମ ଦିନରୁ ଆସିଛନ୍ତି, 3 ଦିନ ଧରି ଲଗାତାର ଆସିକି ଟ୍ରିଟମେଣ୍ଟ ନେଉଛନ୍ତି।
ପ୍ରଥମ ଦିନରେ, ମାନେ 7 ତାରିଖରେ ପ୍ରଥମ ଦିନ ତ?
ହଁ।
କେତେ ଜଣ ଖଣ୍ଡେ ଦେଖିଥିବେ 7 ତାରିଖ?
ପ୍ରଥମ ଦିନ ପାଖାପାଖି 97।
ଆଉ ଦ୍ୱିତୀୟ ଦିନରେ?
ଦ୍ୱିତୀୟ ଦିନରେ ବି ସେଇ 80 ପ୍ଲସ୍ ଅଛି।
ଆଜି?
ଆଜି 67।
ଇଏ ସାର୍ କେଉଁଠୁ ଆସିଛନ୍ତି ଯିଏ ଚିକିତ୍ସା କରୁଛନ୍ତି?
ସାର୍ ମାନେ ରାଜସ୍ଥାନରୁ ଆସିଛନ୍ତି। ସେ ଚାରିଜଣ ଗୋଟେ ଟିମ୍ ଆସିଛନ୍ତି। ହଁ, ସମସ୍ତଙ୍କୁ ପ୍ରପର୍ ଟ୍ରିଟମେଣ୍ଟ, ବଡ଼ି ଆଲାଇନମେଣ୍ଟ।
ଆପଣ ଖାଲି ଫିଜିଓଥେରାପି ନା ଆଉ କ'ଣ?
ଫିଜିଓଥେରାପି।
नमस्कार, मैं डॉक्टर रोहित, फिजियोथेरेपिस्ट, उदयपुर, राजस्थान से हूँ।
सर, क्या क्या किए हैं यहाँ आके?
देखिए, इस शिविर में जो भी जितने भी मरीज हैं, उनको फिजियोथेरेपी द्वारा ट्रीटमेंट दिया जा रहा है। जैसे जिनको मसल्स पेन है या नी पेन है, बैक पेन है, उनके लिए टोटल फिजियो की जा रही है। और एक स्पेशली ट्रीटमेंट जो आजकल बहुत चल रहा है, बॉडी अलाइनमेंट, जिसको कायरोप्रैक्टिक कहते हैं, जो इन छोटे छोटे जो गांवों में है, अभी धीरे धीरे आ रहा है, तो एडवांस तरीके का जो फिजियो है, वो यहाँ पे करवाया जा रहा है।
अच्छा, कितना उम्र का लोग यहाँ का आके?
यहाँ पे मतलब एज फैक्टर का कोई ऐसा लिमिट नहीं है। 50 ईयर भी आ सकते हैं, 60 ईयर भी, कोई भी उम्र का फिजियो कर सकता है। क्योंकि फिजियोथेरेपी का मतलब ही यही है कि अपनी जो बहुत फिजियोथेरेपी एक भौतिक चिकित्सा है, ठीक है, तो अपने को मानसिक रूप से उसको कैसे किया करना है, एक फिजिकल एक्टिविटी, वही उसी को ही फिजियोथेरेपी बोला जाता है।
अच्छा, अभी जितने लोग आके यहाँ किए और पूरा ठीक हो गए कि फिर आके करना पड़ेगा?
जी। लगभग 70 to 80% अभी यहाँ पे रिजल्ट है। देखिए, पूर्णतया रूप से ठीक होना संभव नहीं होता एक कैंप में। 4 दिन के अंदर क्या होता है, हम उनको टोटल ट्रीटमेंट देते हैं, उसके बाद उनको 15 दिन तक कंटिन्यू एक्सरसाइज करनी कंपलसरी है, क्योंकि एक्सरसाइज से ही वो पूरे अच्छी तरह से ठीक हो सकते हैं।
अच्छा, अभी यहाँ आकर आपको कैसा लग रहा है, क्या फीलिंग?
बहुत बहुत अच्छा यहाँ के लोगों से मिले। रोटरी क्लब को स्पेशली मैं धन्यवाद देना चाहूँगा जिन्होंने ये कैंप ऑर्गेनाइज किया, और यहाँ के लोग भी बहुत अच्छे, मतलब यहाँ का रहन सहन भी मुझे काफ़ी अच्छा लगा।
ଦିଅନ୍ତୁ।
ମୁଁ ଶ୍ରୀନିବାସ ବୁଦ୍ଧି, ରୋଟାରୀ କ୍ଲବର ସେକ୍ରେଟାରୀ କହୁଛି।
अगर ये टाइट हो जाए ना, मसल्स पेन ना ज़्यादा हो, तो अपनी जो नाभि है ना वो नीचे की ओर डाउन हो जाएगी।
କ'ଣ କହିବେ, ଆଜିର ଯେଉଁ ଆପଣ ଫିଜିଓଥେରାପି କରାଇଲେ, କ'ଣ କ'ଣ ଆପଣ ଅନୁଭୂତି, କ'ଣ ଲାଗିଲା, ଏସବୁ କ'ଣ ଫିଲ୍ କ'ଣ?
देख लेंगे
ଆମେ ଗତ 2 ଦିନ ହେଲା କରି ଆସୁଛୁ, ଆଜି ହେଲା ତୃତୀୟ ଦିନ।
वो नहीं आ सकते।
कहाँ पे रहते हो।
3 ଦିନରେ ପାଖାପାଖି ରହୁଛନ୍ତି, ହଁ କହୁଛି।
ଆଜ୍ଞା, କୋଉଠି ରହୁଛନ୍ତି ଶୁଣ ନା?
ଏମାନେ ପାଖାପାଖି 3 ଦିନ ହେଲା, ହଁ, ଏମାନେ ପାଖାପାଖି 3 ଦିନ ହେଲା ଆମର ମାନେ ଲୋକାଲ ଲୋକଙ୍କର ସବୁ ପ୍ରକାର ସର୍ଭିସ୍ ଦେବାରେ ସେ ମାନେ ଆମକୁ ସହଯୋଗ କରୁଛନ୍ତି।
ହଉ, ତମ ହେଇଗଲା, ଆରମ୍ଭ କର।
ଲୋକମାନେ ବି ବହୁତ ମାତ୍ରାରେ ଆସୁଛନ୍ତି, ଆସିକି ସେମାନଙ୍କର ନିଜର ଉପଲବ୍ଧି ବି ଆମ ସହିତ ମାନେ ସେୟାର କରିକି ଯାଉଛନ୍ତି, ବହୁତ ଖୁସି ହେଉଛନ୍ତି। ସମସ୍ତଙ୍କ ଯାହା ଯାହା ଯେମିତି ଯାହାର ଯେଉଁ କୌଣସି ପ୍ରକାର ପ୍ରୋବ୍ଲେମ୍ ଅଛି, ସେ ପ୍ରୋବ୍ଲେମ୍ ବି କେଉଁ ପ୍ରକାର ଉପଚାର କଲେ ଏଠି ବି ଉପଚାର ହେଉଛି, ପ୍ଲସ୍ ଘରେ ସେମାନେ ଆଗକୁ କେମିତି ଏକ୍ସରସାଇଜ୍ କରିବା ଦ୍ୱାରା ବ୍ୟାୟାମ କରିକି ସେମାନେ ନିଜକୁ କେମିତି ଉପକୃତ କରିପାରିବେ, ନିଜେ କେମିତି ସୁସ୍ଥ ହୋଇପାରିବେ, ସେ ଉପରେ ସେମାନେ ସବୁ ପ୍ରକାର ସେମାନେ ତାଙ୍କୁ ବୁଝାସୁଝା କରି କହୁଛନ୍ତି।
କେତେ ଜଣ ଖଣ୍ଡେ କରିଥିବେ 3 ଦିନରେ?
3 ଦିନରେ ଟୋଟାଲି ମୋର୍ ଦେନ୍ 200, 200ରୁ ଅଧିକ ଲୋକ।
ଆଗକୁ କ'ଣ ପ୍ରୋଗ୍ରାମ ଅଛି ଆପଣଙ୍କର?
ଆଗକୁ ତ ଏମିତି ମାନେ ଆଜିକା ଦିନରେ ସବୁ ହେଲ୍ଥ ଚେକଅପ୍ ଉପରେ।
ବେଲୁଣ୍ଠା, ହଁ।
ୟା ପରେ ୟାର ପରବର୍ତ୍ତୀ ପର୍ଯ୍ୟାୟରେ ଆମର ଆଜି ହେଲା ଭଞ୍ଜନଗର 3 ଦିନ କ୍ଲୋଜ୍ ହେଲା, ମାନେ ଆସନ୍ତାକାଲି ଠାରୁ ବେଲୁଣ୍ଠାରେ ହେବ 3 ଦିନ, 10, 11, 12। ତାପରେ ଆସିବ 13, 14ରେ ହେବ ଆମର କୁଲାଡ଼ରେ। ଏଇ ପ୍ରୋଗ୍ରାମ୍ ହିଁ କଣ୍ଟିନ୍ୟୁ ରହିବ। ଆଉ ଆମେ ବି ଆଶା କରୁଛୁ ସେଠି ବି ଆମର ଏଠି ଯେମିତି ଲୋକ ଆସିଥିଲେ, ସେଠିକୁ ବି ସେମିତି ଲୋକ ଆସିକି ଉପକୃତ ହେଇଯିବେ।
ଏଇ ଯେଉଁ ଡାକ୍ତର ଦଳ ଯେଉଁ ରାଜସ୍ଥାନରୁ ଆସିଥିଲେ, ଏମାନେ ହିଁ ଆସିକିରି ସେଠି କରିବେ?
ଏମାନେ ହିଁ କଣ୍ଟିନ୍ୟୁ କରିବେ, ସେମାନେ ଏଇଠି ଯେଉଁମାନେ କରୁଥିଲେ ସେମାନେ ହିଁ କଣ୍ଟିନ୍ୟୁ କରିବେ।
ମୁଁ ଜଣେ ଫାର୍ମାସିଷ୍ଟ, ଭଞ୍ଜନଗର ଉପଖଣ୍ଡ ଚିକିତ୍ସାଳୟ, ଭଞ୍ଜନଗର।
କ'ଣ କହିବେ, ଆଜି ଯେଉଁ ଏଇ କାର୍ଯ୍ୟକ୍ରମକୁ ଆସିଥିଲେ ଆପଣ?
ଆକ୍ଚୁଆଲି ମୁଁ ଯେତେବେଳେ ଆଡ଼ଭର୍ଟାଇଜମେଣ୍ଟରେ ଦେଖିଲି, ପେପର ଆଡ଼ଭର୍ଟାଇଜମେଣ୍ଟରେ, ଲିଫଲେଟ୍ରେ କିଛି ଗୋଟେ ଫିଜିଓଥେରାପି, ଫ୍ରି ଫିଜିଓଥେରାପି କ୍ୟାମ୍ପ ଗଠନ ହେଉଛି ଭଞ୍ଜନଗର ରୋଟାରି କ୍ଲବ ତରଫରୁ, ମୁଁ ବହୁତ ଖୁସି ଯାଇଥିଲି। ଆଉ ଶୁଣିଲା ପରେ ମୁଁ ଅତି କମ୍ରେ 20ରୁ 30 ଲୋକମାନଙ୍କୁ ବି ମୁଁ କହିଛି ଏଠାକୁ ଆସିବା ପାଇଁ। ଆଉ ଯେହେତୁ ମୁଁ ପ୍ରଥମେ ଧନ୍ୟବାଦ ଦେବି ଆମର ଭଞ୍ଜନଗର ରୋଟାରୀ କ୍ଲବର ସଭାପତି ମହୋଦୟଙ୍କୁ ଏବଂ ସମସ୍ତ ସଦସ୍ୟଙ୍କୁ ଯେ ଏପରି ଗୋଟେ ସୋସିଆଲ କ୍ୟାମ୍ପ କରିଛନ୍ତି, ମାନେ ଲୋକମାନଙ୍କର ବହୁତ ହେଲ୍ପ ହେବ, ସୋସିଆଲ ହେଲ୍ପ କରିଛନ୍ତି। ଆଉ ଆଜିକାଲି ବହୁତ ଲୋକମାନେ ବିଭିନ୍ନ ପ୍ରକାର ଇମ୍ପ୍ରପର ବଡ଼ି ପୋଶ୍ଚର ଯୋଗୁଁ ଗଣ୍ଠିବାତରେ ପୀଡ଼ିତ ହେଉଛନ୍ତି। ସେମାନେ ବହୁତ ଗୁଡ଼ିଏ ପେନ୍ କିଲର ଖାଇ ଗ୍ୟାଷ୍ଟ୍ରିକ୍ ଅଲସରର ସମ୍ମୁଖୀନ ହେଉଛନ୍ତି, କିଏ କିଡ଼ନୀ ଫେଲୁଅରର ସମ୍ମୁଖୀନ ହେଉଛନ୍ତି। ଯେ ଏସବୁ ସାଇଡ଼୍ ଇଫେକ୍ଟରୁ ବଞ୍ଚିତ ହେବା ପାଇଁ ଯାହା ହଉ ମୁଁ ଆମର ଭଞ୍ଜନଗର ରୋଟାରୀ କ୍ଲବ ତରଫରୁ ଏ ଯେଉଁ ଫିଜିଓଥେରାପି, ଫ୍ରି ଫିଜିଓଥେରାପି କ୍ୟାମ୍ପ ଆୟୋଜନ କରାଯାଇଛି, ବହୁତ ଗୁଡ଼ିଏ ଲୋକମାନେ ଉପକୃତ ହେଉଛନ୍ତି। ଆଉ ମୁଁ ମଧ୍ୟ ମୋର ବଡ଼ି ଆଡ଼ଜଷ୍ଟମେଣ୍ଟ ଆଜି କରି ମୋତେ ବହୁତ ରିଲାକ୍ସ ଲାଗୁଛି, ମୁଁ ବହୁତ ଖୁସି। ଆଉ ଶେଷରେ ମୁଁ ବହୁତ ଧନ୍ୟବାଦ ଦେବି ଆମର ରୋଟାରୀ କ୍ଲବର ସଭାପତି ଏବଂ ସଦସ୍ୟମାନଙ୍କୁ। ଆଉ ମୁଁ ତାଙ୍କୁ ଅନୁରୋଧ କରିବି ଯେ ଏଇ କ୍ୟାମ୍ପ ଗୁଡ଼ାକ ଗ୍ରାମାଞ୍ଚଳରେ ଯଦି କରାଯାଆନ୍ତା, ବହୁତ ଗରିବ ଲୋକମାନେ ଉପକୃତ ହୁଅନ୍ତି।
ମୁଁ ହେଉଛି ଭଞ୍ଜନଗର ଉପଖଣ୍ଡ ଚିକିତ୍ସାଳୟର ART ସେଣ୍ଟରର କାଉନସିଲର।
କ'ଣ ଏ ଆଜିର ପ୍ରୋଗ୍ରାମ ଯେଉଁ ଚାଲିଛି ଫିଜିଓଥେରାପି, କ'ଣ କ'ଣ ଆପଣ କହିବେ?
ମୋର ଅନୁଭୂତି ହେଲା ଯେ ମୁଁ ଆଜି ଦ୍ୱିତୀୟ ଦିନରେ ପହଞ୍ଚିଛି। ଗତକାଲି ଆସିଥିଲି, ଆଜି ବି ଆସିଛି। ପ୍ରଥମେ ମୁଁ ଆମର ଉପଖଣ୍ଡ ଚିକିତ୍ସାଳୟର ସୁପରିଟେଣ୍ଡେଣ୍ଟ ସାର୍ଙ୍କର ଠାରୁ ଶୁଣିଲି ଯେ ରୋଟାରି କ୍ଲବ ତରଫରୁ ଫିଜିଓଥେରାପି କରାଯାଉଛି ଆମର ଅଦର ଷ୍ଟେଟ୍ରୁ ଆସିଥିବା ରାଜସ୍ଥାନ ଡାକ୍ତରମାନଙ୍କ ଦ୍ୱାରା। ତ ପ୍ରଥମ ଦିନରେ ଆସି ମୁଁ ପ୍ରଥମେ କରିଥିଲି, ମୋତେ ବହୁତ ରିଲାକ୍ସ ଲାଗିଥିଲା। ଆଉ ଆଜି ଦ୍ୱିତୀୟ ଦିନରେ ବି କଲା ପରେ ମୋତେ 70% ପୁରା କମ୍ଫର୍ଟେବୁଲ୍ ଲାଗୁଛି। ତ ମୋର ଜଏଣ୍ଟ ପେନ୍ ହେଇଥିଲା ଯେ ଅଣ୍ଟା ଦରଜ ହେଉଥିଲା, ସିଆଟିକା ପ୍ରୋବ୍ଲେମ୍ ଥିଲା।
କ'ଣ ହେଇଥିଲା, ଆପଣ ଆସିଥିଲେ ଏଠିକି?
ତ ମୋ ଚାଲିବାରେ ବି ବହୁତ କଷ୍ଟ ଅନୁଭବ ହେଉଥିଲା ଏବଂ ବେଶୀ ସମୟ ଠିଆ ହେଲେ ବି ମୋର ପେଣ୍ଡା ପର୍ଯ୍ୟନ୍ତ ଦରଜ ହେଉଥିଲା। କିନ୍ତୁ ମୁଁ 2 ଦିନ ଭିତରେ ତ 70% ରିଲାକ୍ସେସନ୍ ପାଇଛି।
ଗଞ୍ଜାମ ଭଞ୍ଜନଗରରୁ ବ୍ୟୁରୋ ଚିଫ୍ ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସକାଳ ଖବର।